ଠାରେ ଦେବର୍ଷୀ ନାରଦଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଆଜି ହେଉଛି ଦେବର୍ଷୀ ନାରଦଙ୍କ ଜୟନ୍ତୀ। ତେଣୁ ଅନେକ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ଟାଉନ ହଲ ଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରଚାର ବିଭାଗ ଆସିକା ନଗର ପକ୍ଷରୁ ଦେବର୍ଷୀ ନାରଦଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ଭଟ୍ଟ ଯୋଗ ଦେଇଥିବା ବେଳେ ସମ୍ମାନିତା ଅତିଥି ଭାବେ ଘୁମୁସର ଜିଲ୍ଲା ପ୍ରଚାର କମିଟି ପ୍ରମୁଖ ପି ନାଗେଶ୍ୱର ପାତ୍ରଙ୍କ ସମେତ ବହୁ ଅତିଥି ଯୋଗ ଦେଇ ଦେବର୍ଷୀ ନାରଦଙ୍କ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ଅଞ୍ଚଳର ବରିଷ୍ଠ ସାମ୍ବାଦିକ ବୁଲୁ ପାଣିଗ୍ରାହୀ, କ୍ଷୀରୋଦ ଚନ୍ଦ୍ର ବେହେରା, ଶକ୍ତି ପ୍ରସାଦ କର, ହରିହର ପାଢ଼ୀ, ରତ୍ନାକର ସିଅ, ସନ୍ତୋଷ କୁମାର ମିଶ୍ର, ପ୍ରଶାନ୍ତ କୁମାର ମୁନି, ଶିବରାମ ସିଅ, କମଳେନ୍ଦୁ ହୋତାଙ୍କ ସମେତ ବହୁ ସାମ୍ବାଦିକ ଓ ଅଞ୍ଚଳବାସୀ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମ ରାତି 9ଟା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି।